12 ରାଜ୍ୟର ରାଜ୍ୟପାଳଙ୍କ ସହ ଜଣେ ଉପରାଜ୍ୟପାଳଙ୍କ ବଦଳି। ସିପି ରାଧାକ୍ରିଷ୍ଣନ ହେଲେ ଝାରସୁଗୁଡ଼ା ରାଜ୍ୟପାଳ। ଗୁଲାବଚାନ୍ଦ କଟାରିଆ ଆସାମ ରାଜ୍ୟପାଳ। ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟଙ୍କୁ ସିକିମ୍ ରାଜ୍ୟପାଳ ଦାୟିତ୍ୱ। ଫଗୁ ଚୌହାନ ହେଉଛନ୍ତି ମେଘାଳୟ ରାଜ୍ୟପାଳ। ଚିଲିକାରେ ଫସିଲା ଭସା ପୋଲ। ସାତପଡ଼ା ନିକଟରେ ଫସିଥିବା ସୂଚନା। 2 ବସ୍, 2 ଅଟୋ, 20 ବାଇକ୍ ହୋଇଥିଲା ସବାର। 100 ଯାତ୍ରୀ ଥିବା ସୂଚନା। ସାତପଡ଼ାରୁ ଜହ୍ନିଗତ ଯାଉଥିବା ବେଳେ ଅଘଟଣ। ବଦଳିଲେ 12 ରାଜ୍ୟର ରାଜ୍ୟପାଳ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ବଦଳି। ବିଶ୍ୱଭୂଷଣଙ୍କୁ ଛତିଶଗଡ଼ ରାଜ୍ୟପାଳ ଦାୟିତ୍ୱ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆ ରାଜ୍ୟପାଳ କରିଛନ୍ତି ନିଯୁକ୍ତି। ଗୋପାଳ ଦାସର ନାର୍କୋ ଟେଷ୍ଟରୁ ସାମ୍ନାକୁ ଆସିଲା ରୋଚକ ତଥ୍ୟ। ମନ୍ତ୍ରୀଙ୍କ ଉପରେ ଥିବା ରାଗ ନ କମିବା ପାଇଁ 2 ମାସ ମେଡିସିନ ନ ଖାଇଥିବା ସୂଚନା। ତେବେ କେତେ ସତ କହିଛି ଅଭିଯୁକ୍ତ? ଟେଷ୍ଟ ପରେ ଚେତା ହରାଇଥିବା ଗୋପାଳ ସୁସ୍ଥ ଥିବା ସୂଚନା। 13ରେ ସରୁଛି ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଆଜି ଗୁଜୁରାଟରୁ ଫେରିପାରେ ଓଡ଼ିଶା। କେନ୍ଦୁଝର ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଆସନ୍ତାକାଲି କେନ୍ଦୁଝର ଯିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ଏଥର ରେକର୍ଡ ଭାଙ୍ଗିପାରେ ରାଜଧାନୀ ତାତି। ଫେବୃଆରୀ ଆରମ୍ଭରୁ ଅନୁଭୂତ ହେଲାଣି ଗ୍ରୀଷ୍ମ। 1953 ମସିହାରେ ଫେବୃଆରୀରେ ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 42.7 ଡିଗ୍ରୀ ରେକର୍ଡ ହୋଇଥିଲା। 2023ରେ ରାଜଧାନୀ ଗତ 40 ବର୍ଷର ରେକର୍ଡ ଭାଙ୍ଗିବା ନେଇ ସୂଚନା। ଭୂକମ୍ପର 7 ଦିନ ପରେ ବି ତୁର୍କୀ ଓ ସିରିଆରେ ହାହାକାର ସ୍ଥିତି। ଖାଦ୍ୟ ଓ ପାଣି ଅପେକ୍ଷାରେ ଲକ୍ଷ ଲକ୍ଷ ଜୀବନ। ସେପଟେ ଜୀବନ ଦୁର୍ବିସହ କରିଛି ଅସହ୍ୟ ଥଣ୍ଡା। ତୁର୍କୀରେ ଉଦ୍ଧାର ହେଲା ନିଖୋଜ ଭାରତୀୟଙ୍କ ମୃତଦେହ। ଅବଦୁଲ ରେହମାନ ଦୋଷୀ ସାବ୍ୟସ୍ତ। ଆତଙ୍କବାଦୀ ଷଡ଼ଯନ୍ତ୍ର ଅଭିଯୋଗରେ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ବେଆଇନ ଭାବେ ପାକିସ୍ତାନ ଯାଇଥିଲା ଅବଦୁଲ, ନେଇଥିଲା ଆତଙ୍କୀ ଟ୍ରେନିଂ। 2015ରୁ କଟକରୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଭୁବନେଶ୍ୱର ଏମ୍ସରେ ଅସ୍ଥିଶଲ୍ୟ ବିଭାଗର ସଫଳତା। ପଙ୍ଗୁ ରୋଗୀଙ୍କ 2 ଆଣ୍ଠୁ ଓ ନିତମ୍ବ ଗଣ୍ଠିରେ ସଫଳ ମିଳିତ ପ୍ରତିରୋପଣ। ବିରଳ ପ୍ରତିରୋପଣ ଓଡ଼ିଶାରେ ପ୍ରଥମ। ଗୁରୁଣ୍ଡି ଥିଲେ କେନ୍ଦ୍ରାପଡ଼ାର 37 ବର୍ଷୀୟ ମହିଳା। ରିପ୍ଲେସମେଣ୍ଟ ପରେ ଚାଲିଲେ। କାନାଡା ଆକାଶେ ଅଚିହ୍ନା ବସ୍ତୁକୁ ଟାର୍ଗେଟ କରି ଖସାଇଲା ଆମେରିକାର ଯୁଦ୍ଧ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ କାନାଡା ପ୍ରଧାନମନ୍ତ୍ରୀ। ବସ୍ତୁର ଭଗ୍ନାବଶେଷ ଉଦ୍ଧାର ପାଇଁ ଚେଷ୍ଟା। 2 ସପ୍ତାହ ହେବ ଦେଖିବାକୁ ମିଳିଲାଣି ବେଲୁନ ଭଳି 3ଟି ବସ୍ତୁ।